ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ସନ୍ତୋଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ଗୋଟେ ବଢ଼ିଆ ରେସିପି ବନେଇବା, କୋବି ଚିପ୍ସ। କୋବିକୁ ମୁଁ ଧୋଇକି ରଖିଦେଇଥିଲି ଅଲରେଡ଼ି। ଏଥିରେ ଆମେ ନେବା ବେସନ। ବେସନର କ୍ୱାଣ୍ଟିଟି ଟିକେ କମ୍ ନେବା, ତାଠୁ ଅଧିକା ଆମେ ନେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଟିକେ ଅଧିକା ନେବା, ନେଲେ ସେଇ ଯେଉଁ ଚିପ୍ସଟା ହେବ ସେଇଟା ଟିକେ କ୍ରିସ୍ପି ହେବ ଆଉ ଭଲ ଲାଗିବ ଖାଇବା ପାଇଁ। ତାପରେ ନେବା ଧନିଆ ପତ୍ର, ତାପରେ ନେବା ହଳଦୀ ଗୁଣ୍ଡ, ତାପରେ ନେବା ଆମେ ଲଙ୍କା ଗୁଣ୍ଡ, ତାପରେ ନେବା କିଛି ମସଲା ଗୁଣ୍ଡ। ଯେଉଁ ବି ମସଲା ଆପଣ ୟୁଜ୍ କରିପାରିବେ, ମୁଁ ଗରମ ମସଲା ୟୁଜ୍ କରିଛି। ତାପରେ ନେବା ଲୁଣ ସ୍ୱାଦ ଅନୁସାରେ। ତାପରେ ଆମେ ନେବା କିଛି କଟା ପିଆଜ। କଟା ପିଆଜ ଚିପ୍ସ ନେଲେ ବହୁତ ଟେଷ୍ଟି ଲାଗେ। କିଛି କଟା ପିଆଜ ନେବା। ତାପରେ ଅଦା ରସୁଣ ଛେଚା ଟିକେ ନେବା। ତାପରେ ତାକୁ ଟିକେ ଆମେ ଭଲକି ଗୋଳେଇ ଦେବା। ପାଣି ବେଶୀ ପକାଇବାନି, ପାଣିଆ ହେଇଯିବ। ତ ଆମେ ଟିକେ ଟିକେ ପାଣି ଛିଞ୍ଚିକି ତାକୁ ଭଲରେ ଗୋଳେଇ ଦେବା। ଏବେ ଟିକେ ଚାଇନା ସଲ୍ଟ ପକାଇଦେବା। ତାପରେ ଭଲ ଭାବେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇଲା ପରେ କେମିତି ଦେଖାଯାଉଛି। ତାପରେ ତେଲ ଆମେ ଗରମ କରିବା। ବହୁତ ଇଜି ରେସିପିଟା ଆଉ ପାଟିକୁ ବି ବହୁତ କ୍ରିସ୍ପି ଲାଗିବ ଆଉ ଭଲ ଲାଗିବ। ଆପଣ ଆକୁ ସ୍ନାକ୍ସ ନେଇପାରିବେ। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏଥର ଆମେ ଆକୁ ଛାଣିଦେବା। ଫୁଲକୋବି ଚିପ୍ସ ଭାତ ସହିତ ବି ଖାଇପାରିବେ ଆପଣ, ଯଦି ଚାହିଁବେ ତ ଭାତ ସହିତ ବି ଖାଇବେ। ଭାତ ସହିତ ଖାଇଲେ ତ ବଢ଼ିଆ ଲାଗେ। ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି, ରେଡ଼ି ହେଇଗଲା ଆମର କୋବି ଚିପ୍ସ। ଆଉ ଗୋଟେ ରାଉଣ୍ଡ ଅଛି, ତାକୁ ବି ଛାଣିଦେବା। ଆଉ ଗୋଟେ 2 ରାଉଣ୍ଡ ଅଛି, ତାକୁ ବି ଆମେ ଛାଣିଦେବା ଭଲରେ। ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି ଆମର ଚିପ୍ସ। ଆପଣମାନେ ଖାଆନ୍ତୁ ସ୍ନାକ୍ସରେ, ଭାତ ସହିତ, ଯାହା ସହିତ ବି ଖାଆନ୍ତୁ। ମୋ ଚ୍ୟାନେଲଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରନ୍ତୁ ଯଦି ଭଲ ଲାଗେ। ବାଏ।